ବିଶ୍ୱକପ୍ ପାଇଁ ଇଂଲଣ୍ଡ ଦଳ ଘୋଷିତ। ଟିମ୍କୁ ଫେରିଲେ ବେନ୍ ଷ୍ଟୋକ୍ସ। ଚଳିତ ବର୍ଷ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ 2023କୁ ଆଉ କେଇଟା ଦିନ ବାକି ରହିଛି। ଏହାକୁ ନେଇ ଇଂଲଣ୍ଡ ନିଜର କୋର୍ ଟିମ୍ ଘୋଷଣା କରିଛି। ଘୋଷିତ 15 ଜଣିଆ ଦଳରେ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ଷ୍ଟୋକ୍ସ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ, କିନ୍ତୁ ସେ ସନ୍ନ୍ୟାସ ଘୋଷଣା ପ୍ରତ୍ୟାହାର କରିନେଇଛନ୍ତି। ଉଲ୍ଲେଖନୀୟ, ଦିନିକିଆ ବିଶ୍ୱକପ୍ 2023 ଅକ୍ଟୋବର 5 ତାରିଖରୁ ଆରମ୍ଭ ଏବଂ ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ଇଂଲଣ୍ଡ ଏବଂ ଗତ ବିଶ୍ୱକପ୍ର ଉପବିଜେତା ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଘୋଷିତ ଦଳରେ ଇଂଲଣ୍ଡ ପକ୍ଷରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନଥିବା ଦ୍ରୁତ ବୋଲର ଗସ୍ ଏଟକିନସନଙ୍କୁ ସ୍ଥାନ ମିଳିଛି। ସେହିପରି ବେନ୍ ଷ୍ଟୋକ୍ସ ନିଜର ଟେଷ୍ଟ କ୍ୟାରିୟରକୁ ଦୃଷ୍ଟିରେ ରଖି 2022 ଜୁଲାଇରେ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ମାତ୍ର ଇଂଲଣ୍ଡ କ୍ରିକେଟ ବୋର୍ଡ ଏବଂ ଦିନିକିଆ ଦଳର ଅଧିନାୟକ ଜସ୍ ବଟଲର ଷ୍ଟୋକ୍ସଙ୍କୁ ସନ୍ନ୍ୟାସ ପ୍ରତ୍ୟାହାର କରିବା ପାଇଁ ମନାଇବାରେ ସଫଳ ହୋଇଛନ୍ତି। ଏବେ ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ ପୁଣି ଥରେ ଦିନିକିଆ କ୍ରିକେଟ ଖେଳିବେ। ବିଶ୍ୱକପ୍ ପାଇଁ ଇଂଲଣ୍ଡର core team: Jos Buttler, Moeen Ali, Jonny Bairstow, Gus Atkinson, Sam Curran, Liam Livingstone, David Malan, Adil Rashid, Joe Root, Jason Roy, Ben Stokes, Reece Topley, David Willey, Mark Wood ଏବଂ କ୍ରିସ୍ ୱୋକ୍ସ।